ହ୍ୟାଲୋ, ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ଡେ 2 ରଥଯାତ୍ରାର। ତ ବର୍ତ୍ତମାନ ଆମେ ପହଞ୍ଚି ଯାଉଛୁ ସକାଳୁ ସକାଳୁ। ବର୍ତ୍ତମାନ ଟାଇମ୍ ହେଉଛି 6ଟା। ଆଉ ସକାଳୁ ସକାଳୁ ଆମେ ପହଞ୍ଚି ଯାଉଛୁ ସମୁଦ୍ରର ବେଳାଭୂମିରେ, ଯେଉଁଠିକି ଟିକେ ଏନ୍ଜୟ କରିବା, ତାପରେ ରଥଯାତ୍ରା ମହାପ୍ରଭୁଙ୍କ ଦର୍ଶନ କରିବା ଗାଧୋଇ ପାଧେଇକିନା। ତ ମୋ ସହିତ ଟିକେ ସମୁଦ୍ର ବେଳାଭୂମିକୁ ନଜର ପକାଇ ଦିଅନ୍ତୁ ଗୋଟେ ଦୃଷ୍ଟି। ଆଉ ତାପରେ ଆମେ ଦୁଇ ଭାଇ ମସ୍ତ କିନା ଗାଧୋଇଲୁ, କିନ୍ତୁ ତାପରେ ହଠାତ୍ କ'ଣ କଲା, ବର୍ଷା ବହୁତ ଜୋରେ ପକେଇଲା। ତ ସେଥିପାଇଁ ଆମେ କ'ଣ କଲୁ, ବର୍ଷାରେ ଓଦା ହେଇ ଗୋଟେ ଜାଗାରେ ଛିଡ଼ା ହେଲୁ ଆଉ ବର୍ଷା ଛାଡ଼ି ସାରିଲା ପରେ ପୁଣି ଥରେ ବାହାରିଲୁ। ତ ଫାଇନାଲି ଅଧା ଘଣ୍ଟାର ଜୋରେ ବର୍ଷା ପରେ ପୁଣି ଆଗମନ ହେଲା ସୂର୍ଯ୍ୟଦେବଙ୍କର। ଆଉ ଆମେ ବାହାରିଲୁ ଖାଦ୍ୟର ଅନ୍ୱେଷଣରେ, କାହିଁକିନା ଆମକୁ ଭୋକ ବହୁତ ଜୋରେ ଲାଗୁଥିଲା। ତ ସକାଳୁ ଯେହେତୁ ଆମେ ଖାଇନଥିଲୁ, ତ ସେଥିପାଇଁ ଆମେ ବାହାରିଲୁ ଖାଦ୍ୟ ଅନ୍ୱେଷଣରେ। ଆଉ ଆମକୁ ମିଳିଗଲା କିଛି ମସ୍ତ ବାଲା ଖାଇବା। ତାପରେ ଖାଇସାରିଲା ପରେ କିଛି ବାଟ ଗଲା ପରେ ଆମକୁ ମିଳିଗଲା ଥଣ୍ଡା ଥଣ୍ଡା ଦହି ପାଣି। ତ ଆମେ ତାକୁ ପିଇକିନା ମସ୍ତ କିନା ପେଟ ଶାନ୍ତି କଲୁ ଆଉ ପୁଣି ଥରେ ଚାଲିଗଲୁ ଆମର ଜଗାକୁ ଦେଖା କରିବା ପାଇଁ। ହ୍ୟାଲୋ ଗାଇଜ୍, ତ ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆମର ବଡ଼ ଦାଣ୍ଡରେ। ଆକ୍ଚୁଆଲି ସ୍ୱର୍ଗଦ୍ୱାରରୁ ଆମେ ଯେତେବେଳେ ଆସୁଥିଲୁ, ତା ମାତ୍ର 1 କିଲୋମିଟର ବାଟ ଥିଲା, ବଟ୍ ସେଠୁ ପୋଲିସ ବାଲା ଚେକପୋଷ୍ଟ ପକାଇ ଦେଇଥିଲେ ଆଉ ରାସ୍ତାକୁ କ୍ଲୋଜ୍ କରିଦେଇଥିଲେ, ଯାହାଫଳରେ କି ସିଏ 1 କିଲୋମିଟରକୁ କଭର୍ କରିବା ପାଇଁ ଆମକୁ ଏକ୍ସଟ୍ରା 7 କିଲୋମିଟର ବୁଲିବାକୁ ପଡ଼ିଲା, ମାନେ ଚାଲି ଚାଲି ବୁଲିବାକୁ ପଡ଼ିଲା। ଆଉ ତ ଆମେ ବାହାରିବା କଥା ମନ୍ଦିର ପୁରା ଡାହାଣ ପାଖରେ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମକୁ ଏତେ ବାଟ ବୁଲି ବୁଲି ଆମେ ବାହାରିଲୁ ବଡ଼ ଦାଣ୍ଡର ପୁରା ଲାଷ୍ଟ ମୁଣ୍ଡକୁ। ତ କିଛି କଥା ନାହିଁ, ମହାପ୍ରଭୁଙ୍କୁ ଦେଖିବା ପାଇଁ ଏତେ ବାଟ ଆସିଛୁ, ଆଉ ଇଏ 7 କିଲୋମିଟର ତ କିଛି ବି ନୁହଁ ଆମ ପାଇଁ। ତ ବର୍ତ୍ତମାନ ରଥଟଣା ଷ୍ଟାର୍ଟ ହେବା ଉପରେ, ଆମେ ବି ବର୍ତ୍ତମାନ ପହଞ୍ଚି ଯାଇଛୁ। ହ୍ୟାଲୋ ଗାଇଜ୍, ତ ବର୍ତ୍ତମାନ ମୁଁ ଆସିକିନା ପୁରା ମନ୍ଦିର ପାଖାପାଖି ଠିଆ ହେଇଯାଇଛି ଆଉ ରଥଟଣା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଯେତେବେଳେ ଆପଣ ଦେଖିପାରୁଥିବେ, ମୋ ପଛରେ ନନ୍ଦିଘୋଷ ଅଛନ୍ତି ଆଉ ପଛପଟେ ଯେଉଁପଟେ ମାନେ ବଡ଼ ଦାଣ୍ଡର ଲାଷ୍ଟ ମୁଣ୍ଡ ଆଡ଼କୁ, ସେପଟେ ବଡ଼ ଭାଇ ବଳିଆର ଆଗେ ଆଗେ ଚାଲିଛି ଆଉ ତା ପଛେ ମା ସୁଭଦ୍ରାଙ୍କର ଆରମ୍ଭ ହେଇଯାଇଛି। ଆଉ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଆମର ନନ୍ଦିଘୋଷର ମଧ୍ୟ ରଥଯାତ୍ରା। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ରଥ ବହୁତ ଆଗକୁ ଚାଲିଯାଇଛି, ମାନେ ଶ୍ରୀ ଗୁଣ୍ଡିଚା ମନ୍ଦିର ଆଡ଼କୁ ଯାଉଛି। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବଡ଼ଦାଣ୍ଡ ପୁରା ଫାଙ୍କା ଫାଙ୍କା ହେଇଗଲାଣି। ଆଉ ପଛପଟେ ଆହୁରି ଭିଡ଼ ବର୍ତ୍ତମାନ ଚାଲିଛି। ତ ସମୟ ଯେହେତୁ ବହୁତ ଗଡ଼ିଗଲାଣି, ତ ଆମେ ବାହାରିଲୁ ଏବେ ଆମ ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ। ପୁଣି ଥରେ ଆଉ କେତେବେଳେ ପୁଣି ଯୋଗ ଲାଗିବ, ଜଗାର ଡୋରି ଲାଗିବ, ପୁଣି ଆସିବ। ତ ଦେଖାଯାଉ, କାହିଁକିନା ଆମେ ବହୁତ ବାଟ ଅଲରେଡ଼ି ଚାଲିଲୁଣି, ଏବେ ଆହୁରି ଚାଲିବାର ଅଛି, କାହିଁକିନା ଗାଡ଼ି ଫାଡ଼ି କୌଣସି ସୁବିଧା ନାହିଁ। ଆମକୁ ଆହୁରି ବାଟ ଚାଲିକି ରେଲୱେ ଷ୍ଟେସନ୍ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଦେଖାଯାଉ। ଖରା ବି ଆଜି ପ୍ରବଳ ଖରା ହେଉଛି, ମାନେ ଯାହା ମଝିରେ ଟିକେ ସମୟ ଛାଇ ହେଇଥିଲା, ତାପରେ ଫିର୍ ବି ଆହୁରି ଖରା ହେଉଛି। ଦେଖାଯାଉ, ତ ରେଲୱେ ଷ୍ଟେସନରେ ପହଞ୍ଚୁ, ପୁଣି ଦେଖା ହେବା। ତ ଫାଇନାଲି ଆମେ ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। ବର୍ତ୍ତମାନ ଯିବା, ଟିକେ ଟିକେଟ୍ ଫିକେଟ୍ କାଟିଦେଇ ଦେଖିବା। ଯେହେତୁ ଆଜି ବହୁତ ଭିଡ଼ ଅଛି, ଦେଖାଯାଉ କେଉଁଠି କ'ଣ, କିଛି ବୁଝିପାରୁନି, ଦେଖାଯାଉ। ଆଉ ରେଲୱେ ଷ୍ଟେସନ୍ ଦେଖିଲୁ, ଭକ୍ତମାନଙ୍କ ପାଇଁ ବହୁତ ସୁବିଧା କରାହେଇଛି, ଫ୍ୟାନ୍ ଲାଗିଛି। ଆଉ ପୁରୀରୁ କଟକ ପାଇଁ ଗୋଟେ ସ୍ପେଶାଲ୍ ଟ୍ରେନ୍ ଆନାଉନ୍ସ ହେଲା ଆଉ ଆମେ ସାଙ୍ଗେ ସାଙ୍ଗେ ଯାଇକିନା ସେଠି ଟିକେଟ୍ କାଟି ବସି ପଡ଼ିଲୁ। ଆଉ ଫାଇନାଲି ଯାଉ ଆମକୁ ସିଟ୍ ବି ମିଳିଗଲା, ମାନେ ଉପର ସିଟ୍ରେ ବସିଛୁ। ବହୁତ ଲୋକ ହଇରାଣ ହେଇଛନ୍ତି, ବହୁତ ଲୋକ ଠିଆ ହେଇଥିଲେ। ଆଉ ଠାକୁରଙ୍କ ଦୟାରୁ ଯାହା ହଉ ଆମକୁ ସିଟ୍ ମିଳିଗଲା। ଆଉ ହ୍ୟାଲୋ ଗାଇସ୍, ତ ଫାଇନାଲି ଆମେ ପହଞ୍ଚିଗଲୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ବର୍ତ୍ତମାନ ଟ୍ରେନ୍ ଗୋଟେ ଯାଉଛି। ତ ଆଶା କରୁଛି ଆପଣଙ୍କୁ ରଥଯାତ୍ରା ବ୍ଲଗ୍ଟା ଆମର ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ପୁଣି ଦେଖା ହେଉଛି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବାଏ ବାଏ ସମସ୍ତଙ୍କୁ, ଜୟ ଜଗନ୍ନାଥ।